ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା।
ତ ଆଜି ହଉଛେ ସଣ୍ଡେ। ତ ଆଜି ନା ମାନେ ବହୁତ କିଛି କାମ ମୁଇଁ କିନି କରିପାରସି ସଣ୍ଡେ ଦିନେ, ଯେନ୍ଟା ମୋର୍ ତାମାନେ ହପ୍ତା ଯାକର କାମ ରହିଯାଇଥିବା, କର୍ମି କର୍ମି ବୋଲୁଥିସି, ଆଉ ସେ କାମ ମାନେ କିନି ଇ ସଣ୍ଡେ ଦିନ ହିଁ ମୁଇଁ କରିପାରସି। ଆଉ ମଝିରେ ମଝିରେ ତ ସଣ୍ଡେରେ ବି ଆମର୍ ସେଣ୍ଟରର କାମ ହଉଛି, ଯେନ୍ଥିର୍ ଲାଗି ସଣ୍ଡେର ମାନେ ସବୁ କାମଟା କିନି ବହୁତ ରହିଯାଉଥିସି। ତ ଏଇଟା ସକାଲେ ମୁଇଁ ନାସ୍ତା ଯେନ୍ଟା ବନଉଛେଁ, ତ ଆଜି ସୁଜି ଉପମା ବନେଇଦେସି ବୋଲି ଭାବଲି। ଆଉ କିନି ସୁଜି ଉପମା ବନେଇଦେଲି। ସୁଜିକେ ପହେଲା ଭାଜିଦେଲି ଆଉ ହେଟା ଉପମା ବନାବାର୍ ଲାଗି। ତ ତାପରେ ଉପମାରେ କିନି ଗୁଟେ ଜିନିଷ୍ ପକାଲେ କିନି ମତେ ଉପମାରେ ଆଉ କିଛି ନାଇଁ ପକାଲେ ବି କିନି ଭଲ୍ ଲାଗ୍ସି, ସେଟା ହଉଛି ବାଦାମ। ତ ବାଦାମ ଯଦି ଟିକେ ଉପମାରେ ଲାଗିଛେ ନା, ତ ମତେ ବହୁତ ହି ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା ମୋର୍ ଉପମାଟା ରେଡ଼ି ହେଇଗଲା। ଆଉ ମାନେ କିଛି କିଛି ମୁଇଁ ନେଦି ପୁରା ସିମ୍ପଲ୍ ହିସାବରେ ବନେଇଛେଁ। ଆଉ ଗ୍ଲୋରି କିନି ବ୍ରସ୍ ନାଇଁ କରବାର୍ ଦେଲି। ଆଉ ଆନ୍ସି ବ୍ରସ୍ କରି ସାରିଲାନ ବୋଲେ ଏଇଟା ଆନ୍ସିର୍ ଲାଗି ବାହାର କରିଦଉଛେଁ ପ୍ଲେଟ୍ରେ। ତାପରେ ଗ୍ଲୋରି ବ୍ରସ୍ କରି ସାରିଲେ ତାକେ ଦେମି। ନାସ୍ତା ବନାବାଟା ସରୁ ସରୁ କିନି ଗ୍ଲୋରି ସିଆଡ଼େ ବ୍ରସ୍ କରିଯାଇଛେ। ତାପରେ ଏଇଟା ମୁଇଁ ଇଆଡ଼େ ଦେଖୁନ୍, ଗୋଟେ ଆଡ଼େ ଭାତ ଡାଲ ବସେଇଦେଲିନ। ଆଜି ଗ୍ଲୋରି ଆଉ ତାର୍ ବାପା ବି କିନି ବହୁତ ବେଲ୍ ତକ୍ ଶୋଇ ପଡ଼ଲେ। ଆଉ ଉଠ ଉଠ ବୋଇଲେ ବି କିନି ନା ଉଠୁଥେଇ, ଆଉ ଏଇ ଛୁଟି ହେ କହିକିରି। ତ ହେଟା ବାକି କିନି ଭଲ୍ ଅଭ୍ୟାସ ନୁହେଁ ସେ। ଛୁଟି ହଉ କି ଜାଣା ହଉ, ଯେତ୍କି ବେଲେ ଉଠ୍ସୁଁ ହେତ୍କି ବେଲେ ଉଠବାର୍ କଥା ନ, ବାକି ଦୁଇଟା ଶୋଇ ପଡ଼ଲେ। ତ ଇଆଡ଼େ ମୁଇଁ ଦେଖୁନ୍, ଇଟା ଗୁରସ୍ କିନି 2 ଦିନର ଗୁରସ୍ ରହିଯାଇଥିଲା ନ। ଗ୍ଲୋରି କିନି ଗୁରସ୍ ବି ଭଲସେ ନାଇଁ ପିଏ। ତ ସେ ଗୁରସ୍ ଯେନ୍ ନାଇଁ ପିଏ ନା, ସେଟା ରହିଯାଇଥିଲା ନ ଯେ ସେଟାକେ ମୁଇଁ ମଝିରେ ମଝିରେ କିନି ଏନ୍ତା ଗୁରସ୍ ଯେତେବେଲେ ବେଶୀ ରହିଯାଏସି କିନି ସେଟାକେ ଛେନା ଛିଡ଼ି ଦେସି। ଆଉ ଆଜିର ଗୁରସ୍ କାଁ ହେଲା କି ଦେଖୁନ୍, ଫୁଟେଇକି ରଖିଛେଁ ଆଉ ଥଣ୍ଡା ହେଇଛି। ଆଉ ଆଇକିରି କିନି ବିଲେଇ ଦେଖୁ ସେଟାକେ କିନି ମାନେ ଢଲେଇ ନେଇଛେ। ଢଲେଇ ନେଇଛେ ବୋଇଲେ କିନି ସେ ଗଞ୍ଜରେ ଅଧା ଗୁରସ୍ ଥିଲା, ଢକନ୍ ବି ଲାଗିଥିଲା, ବାକି ଗୁରସ୍ ଅଧା ବି ତଲେ ପଡ଼ିଥିଲା। ବୋଇଲେ କିନି ହେ ଭିତରକେ ମୁହଁ ନାଇଁ ଦେଇଥିବା ବୋଲିକିରି କେଁ ମାନେ ଅଛେ। ତ ଗୁରସ୍ ଟିକେ ଲୋଭ କରିକିରି କିନି ବୋଲିକିରି ସେ ବିଲେଇ ଅଇଁଠା କଲାଟା ବି ଖାଇବାଟା ବେକାରେ। ଆଉ ହେ ଟିକେ ଗୁରସ୍ ଲାଗି ବୋଲିକିରି ଦିହି ପା ବିଗିଡ଼ି ଯିବା ବୋଇଲି। ଆଉ ସେ ଗୁରସ୍ କିନି ପୁରା ଅଧା ଲିଟର ଗୁରସ୍, ମାନେ ଦିନକୁ ଅଧା ଲିଟର ଗୁରସ୍ ରଖ୍ସି, ସେ ଗୁରସ୍ କିନି ସବୁ କିନି ଫିକିଦେଲି ଯେତ୍କି ଥିଲା ଗଞ୍ଜରେ। ଆଉ ବାକି ଆଗର ଗୁରସ୍ ଯେନ୍ଟା ଥିଲା କିନି, ସେ ଗୁରସ୍ ଇଟା ମୁଇଁ ମାନେ ଛିଡ଼େଇ ଦେଇଥିଲି ଲେମ୍ବୁ ଟିକେ ଚିପିକିରି। ଲେମ୍ବୁ ଟିକେ ଚିପିକିରି ଛିଡ଼େଇ ଦେଲେ କିନି ଗୁରସ୍ଟା ଛିଡ଼ି ଯାଏସି। ମାନେ ଛିଡ଼ି ଯାଏସି ବେଲେ କିନି ଲେମ୍ବୁ ବି କିନି ଫାଲେ ଲେମ୍ବୁରେ ବି ନାଇଁ ଛିଡ଼େ। ଆଉ ଜହ ଟିକେ ଲେମ୍ବୁ ଚିପବାର୍କେ ପଡ଼୍ସି, ପୁରା ଗୁଟେ ନହେଲେ ଫାଲେ, ଦେଢ଼ ଫାଲ୍ ଏନ୍ତା ଚିପବାର୍କେ ପଡ଼୍ସି, ତାର୍ ପରେ ଯାଇକିନି ଛିଡ଼୍ସି। ତ ଏଇଟା ସେ ଛେନାକେ ମୁଇଁ ସବୁ ଛାନିକି ରଖିଦେଲି। ଚା ଛେନାରେ କିନି ଛାନି ନେସି ତାର୍ ପାଏନ୍କେ ଆଉ ରଖିନେସି। ଆଉ ଇନ କିନି ରସଗୁଲ୍ଲା ବନାଲେ ବି କିନି ବଢ଼ିଆ ହେସି। ତ କିନି ଗ୍ଲୋରି କିନି ମିଠା ଜିନିଷ୍, ଚକୋଲେଟ୍ ଇଟା ସେଟା ବହୁତ ଖାଉଛେ ବୋଲେ ହେଥିର୍ ଲାଗି କିନି ମୁଇଁ ନା ବନେଇନ ଆଉ ମିଠା ମୁଠି। ଆଉ ଏଟାକେ ମଝିରେ ମଝିରେ ଛିଡ଼େଇକିରି କିନି ସେ ମାନେ ଇଟା ଆମର ଯେନ୍ ପନିର୍ ଭର୍ତ୍ତା ଏନ୍ତା ଯେନ୍ କରସି କିନି, ହେନ୍ତା ହିଁ କରିଦେସି। ଆଉ ମିଠା ମୁଠି ନ ବନେ। ଥରେ ଛେନାପୋଡ଼ ବି ବନେଇଥିଲି, ବହୁତ ବଢ଼ିଆ ହେଇଥିଲା ସେଟା, ଦେଖେଇଥିଲି ବି ମୁଇଁ ଆପଣମାନଙ୍କୁ। ଆଉ ରସଗୁଲ୍ଲା ବି ଦେଖେଇଥିଲି ଆପଣମାନଙ୍କୁ, ସେଟା ବି ବହୁତ ହି ବଢ଼ିଆ ହେଇଥିଲା। ତ ଚାଲୁନ୍, ସିଆଡ଼େ ତ ମୁଇଁ ଭାତ ଡାଲ ବସେଇଦେଲିନ। ଆଉ ଏଇଟା ଗୁରସ୍ ଗଞ୍ଜକେ ମାଜି ଦେସି ବେଲି ଯେନ୍ଟା ଛିଡ଼େଇ ନେଇଛେଁ। ଆର୍ ତାପରେ ଫେର୍ ରନ୍ଧା ରନ୍ଧି ଷ୍ଟାର୍ଟ କର୍ମା। ତ ନାସ୍ତା ଖାଇବାରଟା ସାରିକିରି କିନି ତାପରେ ଏଇଟା ରନ୍ଧା ରନ୍ଧି ଷ୍ଟାର୍ଟ କରିଛେଁ। ତ ତାପରେ ଦେଖୁନ୍, ଏଇଟା ସବୁକି ଭଲସେ ମାଜିଦେଲି। ଆଉ ଇ ଗୁରସ୍ ଗଞ୍ଜଟା କିନି ବହୁତ ମାନେ ଟିକେ ସେ କଲା ତାର୍ ଯେନ୍ ନେକେ, ହେ କଲା ତାର୍ରେ ରେତବାର୍କେ ପଡ଼୍ସି, ନହେଲେ କିନି ନାଇଁ ଛାଡ଼େ। ଯେନ୍ ମାନେ ଶୁଖି ଶୁଖି ରହିଯାଇଥିସି ନା, ତ ନାଇଁ ଛାଡ଼େ। 2 ଦିନର ଗୁରସ୍ କିନି ଥରେ ମାନେ ଗୁଟେ ଥରରେ କିନି ଗୁଟେ ଗଞ୍ଜରେ ତାମାନେ କିନି 2 ଦିନର ଗୁରସ୍ ତକ୍ ଏନ୍ତା ଫୁଟାସି। ଆଜିର ଗୁରସ୍ ଫୁଟାମି, ଆଜି ଫେର୍ ସରବା ଯେନ୍ ଟିକେ ଥିବା, ସେଥି ଫେର୍ ନେକ୍ସଟ ଦିନର ଗୁରସ୍ ପକେଇ ଦେଇକିରି କିନି ଏନ୍ତା ଫୁଟେଇ ଦେସି, ଯେନ୍ଥିର୍ ଲାଗି ଟିକେ ଶୁଖି ଯାଏସି। ଆଉ ଦେଖୁନ୍, ଏଇଟା ତାପରେ ଭେଣ୍ଡିକେ ମୁଇଁ ଏଇଟା ଛୋଟ ଛୋଟ କରିକିରି କାଟି ନେଇଛି ଏନ୍ତା ସାଇଜ୍ରେ। ଆଉ ଇ ଭେଣ୍ଡି ନା ଦେଖୁନ୍, ପାଏ ଭେଣ୍ଡି ଏଇଟା ମୁଇଁ କାଟି ନେଇଛେଁ। ଆଉ ପାଏ ଭେଣ୍ଡି ଆମର୍ ଘରେ ଆମେ ଯେତ୍କି ଅଛୁ ସମସ୍ତଙ୍କୁ ନାଇଁ ହୁଏ, ତ ହେଥିର୍ ଲାଗି କିନି ଇଥି ମୁଇଁ ଗୋଟେ ରେସିପି ଆପଣମାନଙ୍କୁ ଦେଖାମି ଯେ ଇ ଭେଣ୍ଡିରେ କେନ୍ତାକିରି କାଣା ମିଶାମି ଆଉ କେନ୍ତାକିରି ରାନ୍ଧମି ବେଲେ କିନି ସମସ୍ତଙ୍କୁ ହେଇଯିବା ଆଜି। ତ ଭେଣ୍ଡିକେ ତ କାଟି ନେଇଛେଁ। ଇ ଭେଣ୍ଡିକେ ପହେଲା ମୁଇଁ ଇ ଭେଣ୍ଡି ମାନେ ପହେଲା ଧୋଇ ନେଲି, ତାପରେ କାଟି ନେଇଛେଁ। ଆଉ ତାପରେ ଏଇଟା ତେଲ୍ ପକେଇକିରି ଭେଣ୍ଡିକେ ଭାଜିଦେମି। ପହେଲା ଖାଲି ତେଲରେ ନୁନ୍ ଆର୍ ହଳଦୀ ଟିକେ ଦେଇକିରି ଏଟାକେ ଭାଜିଦେମି। ଏ ଭେଣ୍ଡିର କଥା କାଣା କହେମି, ଥରେ ଆଉ ମାନେ ଘରେ ଥିଲା ବେଲେ କିନି ଭେଣ୍ଡିକେ ହେନ୍ତା ପନିପରିବାକେ କାଟିକିରି ଏନ୍ତା ପାଣିରେ ନା ପକାସନ୍ କେନ୍, ଧୁଇସନ୍, ତ ସେନ୍ତା ହିସାବରେ ବି ହେନ୍ତା ଭାବିକିରି କିନି ମୁଇଁ ଥରେ ଏନ୍ତା ଭେଣ୍ଡିକେ କାଟି ନେଇକିରି ପାଣିରେ ଧୁଇ ନେଇଥିଲି, ଯେନ୍ଟାକି ପୁରା ଗେଙ୍ଗଲେଇ ଯାଇଥିଲା। ହଁ, ଭେଣ୍ଡି ତ ହେନ୍ତା ଏକା ଗେଙ୍ଗଲାସି। ତ ସେଟା ଯେତେବେଲେ ପାଣିରେ ପକେଇଥିଲି ନା, ବହୁତ ହି ପୁରା ଗେଙ୍ଗଲେଇ ଯାଇଥିଲା ସେ ଭେଣ୍ଡି। ତ ଦେଖୁନ୍, ଏଇଟା ନୁନ୍ ଟିକେ ହଳଦୀ ଦେଇକିରି ମୁଇଁ ଏଇଟା ଭେଣ୍ଡିକେ ପହେଲା ଭାଜି ନଉଛେଁ। ଆଉ ଇଆଡ଼େ ଭାତ ବସେଇ ଦେଇଥିଲି, ସିଆଡ଼େ ଡାଲ୍ ବସେଇଥିଲି, ଯେନ୍ତା ଡାଲ୍ ହେଇଗଲାନ, ଇଆଡ଼େ ଭାତ ବି ହେଇଯିବା ଆଉ 5 ମିନିଟ୍ ପରେ। ତାପରେ ଦେଖୁନ୍, ଇନେ ସୁର୍ଷୋ ବଟା ଦେଇକିରି ମୁଇଁ ବନାମି ଭେଣ୍ଡିକେ। ତ ସୁର୍ଷୋ ବଟା ଦେଇକିରି ବନାମି ଯେନ୍, ସୁର୍ଷୋରେ ମୁଇଁ ଲେସୁନ୍ ଦେଇଛେଁ ଆଉ ଶୁଖା ମିର୍ଚା ଗୁଟେ ନ ଦେଇଛେଁ, ଛୁଆମାନେ ଖାଇ ନା ପାରନ୍ ବୋଲିକିରି ଗୁଟେ ହିଁ ଶୁଖା ମିର୍ଚା ଦେଇଛେଁ। ତ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମି। ତାପରେ ଦେଖୁନ୍, ଭେଣ୍ଡି ମାନେ ପୁରା ତ ଭାଜି ନାଇଁ ହେବାର୍ ତାଲି, ଟିକେ ଟିକେ ଭାଜି ହେଇ ହେଇ ଆଇଲାନ, ମାନେ ହାଫ୍ 50-50 ଅଛି, 50 କଞ୍ଚା 50 ପକ୍କା, ତ ଦୁଇଟା 50-50 ହେଇକିରି ଅଛି। ତ ହେନ୍ତା ହିସାବରେ ଯେତେବେଲେ ହେଇଯିବା, ସେତ୍କି ବେଲେ କରଡ଼ି ଟିକେ ମୁଇଁ ଏଡ଼୍ କରିନଉଛେଁ। ଆଉ ନୂଆ କରଡ଼ି ଯଦି ଏଡ଼୍ କରୁଛନ୍ ତ ବହୁତ ହି ବଢ଼ିଆ ଲାଗ୍ସି ଇ ରେସିପିଟା। ଏଇଟା କିନ୍ତୁ ପୁରୁଣାଟା ଯେନ୍ଟାକି ମୁଇଁ ଏଡ଼୍ କଲି। ତ ଏଇଟାକେ ବି ଭଲସେ ଭାଜିଦେମା। 5 ମିନିଟ୍ ଭାଜିଦେଲେ ନା କରଡ଼ି ବି ବହୁତ ବଢ଼ିଆ ହିସାବରେ ଭାଜି ହେଇଯିବା। ଆଉ ଭେଣ୍ଡି ଯେନ୍ 50% ସିଝବାର୍ ଥିସି, ସେ ଭେଣ୍ଡି ବି ସିଝି ଯାଏସି। ତ ଦୁହିଟା ଥରେରେ ହେଇଯାଏସି। ତ ତାପରେ ଦେଖୁନ୍, କଡ଼େଇ ବସେଇଦେଲି ନ ଗ୍ୟାସ୍ରେ। ଆଉ କେନ୍ତାରେ ବନାମି ଯେ ଚାଲୁନ୍, ସେ ପ୍ରୋସେସ୍ ମୁଇଁ ଆପଣମାନଙ୍କୁ ଦେଖାମି। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ଇ ରେସିପି, ନିଶ୍ଚୟ ଟ୍ରାଏ କରିବେ ଆଉ ଟ୍ରାଏ କରିକିରି ମୋତେ କମେଣ୍ଟ କରିକିରି ନିଶ୍ଚୟ ଜଣାବେ ଆପଣମାନଙ୍କଟା କେନ୍ତା ବନଲା ଯେ। ତ ଦେଖୁନ୍, ଏଇଟା ମୁଇଁ ଟମାଟୋ ତିନିଟା କାଟି ନଉଛେଁ। ଆଉ ଟିକେ ତାମାନେ ଛୋଟ ସାଇଜ୍ର ଟମାଟୋ ବୋଲିକିରି ତିନିଟା ଆମେ କାଟୁଛେଁ। ଆଉ ଏଇ ରେସିପିରେ ଟମାଟୋ ଟିକେ ଲାଗ୍ବା, ଟମାଟୋ ଟିକେ ଲାଗଲେ ହିଁ ଭଲ୍ ଲାଗ୍ସି। ତ ଦେଖୁନ୍, ତେଲ୍ ଦେଇ ନେଇଥିଲି ଆଉ ତେଲରେ ଦେଇନେଲି ଟମାଟୋକେ, ମାନେ ଆମର ପାତଲଘଣ୍ଟା। ହଁ, ପାତଲଘଣ୍ଟା ପକେଇ ନେଲି। ଆଉ ତାପରେ ପାତଲଘଣ୍ଟା ମାନେ ସିଝବାର୍ ଲାଗି ଟିକେ ନ ନୁନ୍ ଦେଇଛେଁ। ଆଉ ହଳଦୀ ତ ଭେଣ୍ଡିରେ କମ୍ ଦେଇଥିଲି, ତ ହେଥିର୍ଲାଗି ହଳଦୀ ଠିକ୍ ହିସାବରେ ଯେନ୍ତା ଲାଗ୍ବା ହେନ୍ତା ଦେଲି। ଆଉ ଟମାଟୋରେ ନୁନ୍ କମ୍ ଦେଲି, ମାନେ ଆମର ଭେଣ୍ଡିରେ ମୁଇଁ ନୁନ୍ ଦେଇଥିଲି ଭଲ, ଭେଣ୍ଡିରେ ଯେତ୍କି ଲାଗ୍ବାର୍ କଥା ପୁରା ଦେଇ ନେଇଥିଲି। ତ ହେଥିର୍ ଲାଗି ଟମାଟୋରେ ଟିକେ ନ ନୁନ୍ ମୁଇଁ ପକାଲି। ତ ଦେଖୁନ୍, ନୁନ୍ ଟିକେ ପକେଇନେଲି। ଆଉ ତାପରେ ଦେଖୁନ୍, ଏଟାକେ ଭାଜି ମାନେ ଟିକେ ଟମାଟୋ ସିଝବାର୍ ଲାଗି ଛାଡ଼ିଦେଲି। ଟମାଟୋ ସିଝିଗଲା ଯେତେବେଲେ, ତାପରେ ସେ ସୋରିଷ ଯେନ୍ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେ ସୋରିଷ ବଟାକେ ଇନ ମୁଇଁ ଦେଇନେଲି। ତ ସୋରିଷ ବଟା ଦେଇକିରି ତାପରେ ଭଲସେ ଟିକେ ମିଶେଇ ନଉଛେଁ, ଜଷ୍ଟ ଖାଲି ଫୁଟିଯିବା ଯେନ୍ତା। ଆଉ ଏଟାକେ ଭାଜବାର୍ ନାଇଁନ, ଭାଜିଦେଲେ ପିତା ଲାଗ୍ବା। ତ ଦେଖୁନ୍, ସୋରିଷ ବଟା ଦେଇକିରି ତାପରେ ସାଙ୍ଗେ ସାଙ୍ଗେ ସୋରିଷ ଯେନ୍ତା ଫୁଟଲା ଫୁଟଲା ବାଗି ଟିକେ ହେଇଗଲା, ଫୁଟିଗଲା, ତ ତାପରେ ଏଇଟା ଭେଣ୍ଡି ଆଉ କଡ଼ିକେ ଇନୁ ମୁଇଁ ଦେଇନେଲି, ଯେନ୍ଟାକି କିନି ବହୁତ ହି ବଢ଼ିଆ ଟେଷ୍ଟ ଲାଗ୍ସି। ମାନେ ଛୋଟ ମାଛକେ ସୋରିଷ ବଟା ଦେଇକି ଯେନ୍ତା କଲେ କିନି ଯେନ୍ତା ଟେଷ୍ଟ ଲାଗ୍ସି କିନି, ଏଇଟା ବି ହେନ୍ତା ହିଁ ଟେଷ୍ଟ ଲାଗ୍ସି, ବହୁତ ହି ବଢ଼ିଆ ଲାଗ୍ସି। ତ ପାଏନ୍ ଟିକେ ବାଗି ଏଡ଼୍ କଲି, ଯେନ୍ଟାକି ଶୁଖା ନାଇଁ ହୁଏ, ଟିକେ ତାମାନେ ଯେନ୍ ଲୁଥଲୁଥିଆ ନାଇଁ କହେସନ୍ କେଁ, ହେନ୍ତା ହିଁ ହେବା, ଯେନ୍ଟାକି ବହୁତ ହି ବଢ଼ିଆ ଲାଗ୍ବା ଖାଏବାର୍ ଲାଗି। ତ ଏବେ ତ ନୂଆ କରଡ଼ି ମିଲ୍ବା, ନୂଆ କରଡ଼ିରେ ଆପଣମାନେ ବନେଇକିରି ଟ୍ରାଏ କରିବେ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ପାଏନ୍ ଟିକେ ଯେନ୍ ଦେଇଥିଲି, ସେଟାକେ ଟିକେ ବାଗି ଫୁଟେଇ ନଉଛେଁ। ଆର୍ ଟିକେ ଫୁଟିଗଲା ପରେ ଇନେ ମୁଇଁ ଧନିଆ ପତର୍ ଟିକେ ଦେଇଦେମି। ତ ଦେଖୁନ୍, ଫୁଟିଗଲା, ମିଶେଇଦେଲି। ଆଉ ତାପରେ ଧନିଆ ପତର୍କେ ମୁଇଁ ନାଇଁ କାଟିନ, ହରବର ତରବରରେ ରାନ୍ଧବାର୍ ଥିଲା, ଯେନ୍ଟାକି ଧନିଆ ପତର୍କେ ହାତେ ହିଁ ଛିଡ଼େଇକିରି ଏଇଟା ମୁଇଁ ମିକ୍ସ କରିଦେଲି ଦେଖୁନ୍। ଆଉ ଏନ୍ତା ହିଁ ଭେଣ୍ଡି ତୁନ୍ ବହୁତ ହି ବଢ଼ିଆ ଲାଗ୍ସି, ଆପଣମାନେ ଟ୍ରାଏ କରିବେ। ଆଉ ତାପରେ ମୋତେ ସିଲାବାର୍ ଥିଲା ବ୍ଲାଉଜଟେ। ତ ବ୍ଲାଉଜଟେ ଯେନ୍ଟା ସିଲାବାର୍ ଅଛି, ସେ ବ୍ଲାଉଜ୍ର ଡିଜାଇନ୍ ମୁଇଁ ଆପଣମାନଙ୍କର ସାଙ୍ଗେ ନେକ୍ସଟ ଭିଡ଼ିଓରେ ସେୟାର କରମି। କିନ୍ତୁ ଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ କିନି କିଛି ନାଇଁ ଦେଖାବାର୍, ଇଟା ମୋର୍ ସବୁ ରେଡ଼ି ଚାଲିଛି। ମାନେ ବ୍ଲାଉଜ୍ ସିଲାବାର୍ ଲାଗି ବ୍ଲୁ କଲର୍ର ବ୍ଲାଉଜ୍ଟେ ସିଲାବାର୍ ଅଛେ, ତ ସେଟା ମୁଇଁ ଇହାଛେନ୍ ବବିନରେ ସୂତା ଭରିକିରି ସୂତା ସୁତି ଲଗେଇକିରି। ତାପରେ ଶାଢ଼ୀଟା ଯେନ୍ଟା ସମ୍ବଲପୁରୀ ଶାଢ଼ୀଟେ, ସମ୍ବଲପୁରୀ ଶାଢ଼ୀର ବ୍ଲାଉଜ୍ ସିଲାବାର ଅଛି, ଗୋଟେ ଡିଜାଇନ୍ ସେନେ କରବାର ଅଛି। ତ ସେ ଶାଢ଼ୀଟା ସିଲେଇ ଦେଇକି ରଖିଦେଇଥିମି ଆଉ ବ୍ଲାଉଜ୍ର ଡିଜାଇନଟା ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରମି। ତ ଭେଣ୍ଡିର ରେସିପି କେନ୍ତା ଲାଗଲା ଯେ ଆପଣମାନେ ନିଶ୍ଚୟ କମେଣ୍ଟ କରିକିରି ମୋତେ କହିବେ। ଆଉ ମୁଇଁ ଏଇଟା ବସଲିନ ସିଲାବାର୍ ଲାଗି, ଫ୍ରଣ୍ଟ ସାଇଡ଼୍ଟା ସବୁ ସିଲେଇ ଦେସି ଆଜିକା ବୋଲି ଭାବୁଛେ। ଆଉ କାଲ୍କେ ମୁଇଁ ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ କି ହାତ ଯେନ୍ଟା ବି ହଉ, ଦୁହିଥର ଡିଜାଇନ୍, ହାତ ବି ଡିଜାଇନ୍ ହେବା, ବ୍ୟାକ୍ ସାଇଡ଼୍ ବି ଡିଜାଇନ୍ ହେବା। ତ ସେ ଡିଜାଇନ୍ ମାନେ ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ମାନଙ୍କୁ ସେୟାର କରମି, କେନ୍ତା କେନ୍ତା କରି ବନେଇ ପାରବେ ସିମ୍ପଲ୍ ତରିକାରେ ଯେ। ତ ଆଜି ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେ। ଫେର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।